ଭୁବନେଶ୍ବର ମହାନଗର ନିଗମର 60 ନମ୍ବର ୱାର୍ଡରେ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିଲେ ଚନ୍ଦ୍ରଶେଖର ମଲିଆ। ଆଜି ବିଜେଡିରେ ମିଶିଛନ୍ତି। ସେହିଭଳି ଜଟଣୀ ପୌର ପରିଷଦ 12 ନମ୍ବର ୱାର୍ଡର କାଉନସିଲର ନୀଳିମା ସ୍ୱାଇଁ, 6 ନମ୍ବର ୱାର୍ଡର କାଉନସିଲର ବିଷ୍ଣୁ ସାହୁ ଓ 4 ନମ୍ବର ୱାର୍ଡର କାଉନସିଲର ଫେମିନା ବେଗମ ମଧ୍ୟ ବିଜେଡିରେ ଯୋଗଦେଇଛନ୍ତି। ଏମାନେ ସମସ୍ତେ ଗତ ପୌର ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଜିତିଥିଲେ। ଦୀର୍ଘ 45 ବର୍ଷ ପରେ କଂଗ୍ରେସ ଦଖଲରୁ ମୁକ୍ତ ହୋଇ ବିଜେଡି ଖାତାକୁ ଆସିଛି ଜଟଣୀ ପୌର ପରିଷଦ। 2024 ନିର୍ବାଚନ ପାଇଁ ଏହି ମିଶ୍ରଣ ଗୁରୁତ୍ୱ ବହନ କରୁଛି। ଆସନ୍ତା 2 ବର୍ଷ ଆହୁରି କାମ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କାମ କରିବେ ବୋଲି ଦଳରେ ପୁଣି ଯୋଗ ଦେଇଥିବା ନେତାମାନେ କହିଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ବି ଲଢ଼ୁଥିଲି ଯେତେବେଳେ, ତଥାପି ମୋତେ ସସ୍ପେଣ୍ଡ ବି ହେଇନଥିଲା। ମୁଁ ସେଥିପାଇଁ ବିଜୁ ପରିବାରରେ ଥିଲି। କିଛି ମୋର ବିଜୁ ମନମାଳିନ୍ୟ କିଛି କାହା ସାଙ୍ଗରେ ବି ନଥିଲା। ମୋର ବିଜୁ ପରିବାର ଲୋକ, ମୁଁ ବିଜୁ ପରିବାରରେ ଯାଇକି ପହଞ୍ଚିଲି। ଆଉ
ବିଜୁ ଜନତା ଦଳ ଅକ୍ତିଆର କରିଥିବା ପୌର ପରିଷଦକୁ ତାର ସମସ୍ତ ଶ୍ରେୟକୁ ମୁଁ ସମର୍ପଣ କରୁଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ରୂପରେ।
ଗତ ପୌର ନିର୍ବାଚନରେ କିଛି ନେତା ବିଜେଡି ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିଲେ। ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କିନ୍ତୁ ସେମାନଙ୍କ ହୃଦୟରେ ସବୁବେଳେ ବିଜେଡି ଥିଲା ଓ ଅଛି। ଦଳକୁ ଫେରୁଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ନେଇ ଦଳୀୟ ହେଭିୱେଟ୍ମାନେ ସୂଚନା ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ବିକଳ୍ପ ନଥିବା ଅନୁଭବ କରି ଅନ୍ୟ ଦଳର ନେତା ମଧ୍ୟ ବିଜେଡିରେ ମିଶିବାକୁ ଧାଡ଼ି ଲଗାଇଛନ୍ତି।
ନିଲମ୍ବନ ନିଶ୍ଚିତ ଭାବରେ ଉଠିବ। ସେମାନେ ଦଳରେ ସାମିଲ ହେଲେ ନିଲମ୍ବନ ଉଠିବ। ଦଳରେ ଯେତେବେଳେ ସାମିଲ ହେଲେ ନିଲମ୍ବନ ଆଉ କେମିତି ରହିବ? ସାମିଲ ହେଲେ, ସାମିଲ ହେଇଗଲା ପରେ ନିଲମ୍ବନ ଉଠିଯିବ, କିଛି ଅସୁବିଧା ନାହିଁ।
ବିଜୁ ଜନତା ଦଳ ଗୋଟେ ସମସ୍ତଙ୍କ ବିଶ୍ୱସ୍ତ ଦଳ ଭାବରେ ପରିଗଣିତ ହେଲାଣି ଭାରତବର୍ଷରେ। ବିଜୁ ଜନତା ଦଳକୁ ସମସ୍ତେ ପ୍ରଶଂସା କଲେଣି। ସେଥିପାଇଁ ଅନ୍ୟ ଦଳରୁ ନେତାମାନେ ବି ଛାଡ଼ିକି ଆମ ଦଳରେ ଆସୁଛନ୍ତି। ସେଥିପାଇଁ ଆମ ଦଳ ତାଙ୍କୁ ସ୍ୱାଗତ କରୁଛୁ।
ବିଜେଡି ଶକ୍ତି ବଢ଼ୁଛି। ସାରା ରାଜ୍ୟରେ ସ୍ୱାଧୀନ ବିଜେତା ବିଜେଡି ମୁହାଁ ହେବାରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଲୋକପ୍ରିୟତା ଯୋଗୁଁ ସେମାନେ ବିଜେଡିକୁ ବାଛୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।